ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲେ କଣ କରିବେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ଜୀବନରେ ଶାସ୍ତ୍ରର ପ୍ରାୟତଃ ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ରରେ କେତେକ ଅନୁଚିନ୍ତା ବିଷୟରେ ଲେଖାଯାଇଛି, ଯାହାଦ୍ୱାରା ଆମର ବହୁତ ଶୁଭ ହୋଇଥାଏ ଓ ଘରେ ସୁଖ ଶାନ୍ତିର ବାତାବରଣ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ଅନୁଚିନ୍ତା ଗୁଡ଼ିକ ବିଷୟରେ। ଯଦି ଆପଣଙ୍କର ଶନିଦଶା ପଡ଼ିଛି, ତେବେ କାଉକୁ ଖାଇବାକୁ ଦିଅନ୍ତୁ ଓ ଘୋଡ଼ାର ନାଲକୁ ଆଙ୍ଗୁଠିରେ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କ ମଙ୍ଗଳ ହେବ। ଘରର ମୁଖ୍ୟ ଦ୍ୱାରରେ କଣ୍ଟାଯୁକ୍ତ ଗଛ କିମ୍ବା କୌଣସି ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ ଦିଗରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ନିଜର ବେକରେ କେବେ ବି ଖାଲି ରଖନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ପ୍ରତିଦିନ ସକାଳେ 2ଟି ନିମ୍ବପତ୍ର ଖାଇବା ଦ୍ୱାରା ମୁହଁର ଦାଗ ଲିଭି ଯାଇଥାଏ ଓ ତେଜ ମଧ୍ୟ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ପିତୃମାତୃଙ୍କ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟ କାହା ଘରେ ଖାଆନ୍ତୁ ନାହିଁ। ଭୂମି ଉପରେ ଆସନ ପାରି ବସିକରି ଖାଇଲେ ବହୁତ ମଙ୍ଗଳ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲେ 2ଟି ମୟୂରପରକୁ ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ଗାଧୁଆ ଘରେ ଗାଧୋଇବା ସମୟରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ହୋଇନଥାଏ। ସକାଳୁ ଉଠିବା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଏହାପରେ ନିଜ ମୁହଁକୁ ଦେଖନ୍ତୁ। ଯଦି ପୁରୁଷଙ୍କର ଡାହାଣ ହାତ ପାପୁଲି ଓ ମହିଳାଙ୍କର ବାମ ହାତ ପାପୁଲି କୁଣ୍ଡେଇ ହୋଇଛି, ତେବେ ତାଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଦୋକାନ ଘରର ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ ଆଙ୍କିଲେ ବହୁତ ଶୁଭ ହୋଇଥାଏ। ପୋଡ଼ି ହୋଇଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା ନିଆଁରେ ପଡ଼ି ପୋଡ଼ି ହୋଇଯାଇଥିବା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ। ମାଙ୍କଡ଼ ଘରେ ପଶିଲେ ଅର୍ଥହାନିର ସୂଚନା ମିଳିଥାଏ। ସେଥିପାଇଁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲୁଣକୁ କାଚ ପାତ୍ରରେ ରଖନ୍ତୁ ନାହିଁ ଓ ସେଥିରେ କିଛି ଲବଙ୍ଗ ପକାଇ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଭଲ ରହିବ। ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଓ ସୂର୍ଯ୍ୟ ପୂଜା ସମୟରେ ତମ୍ବା ମୁଦିଟିଏ ପିନ୍ଧିବା ଉଚିତ। ମହୁଫେଣା ବାଡ଼ିରେ ଥିଲେ କେବେ ଭାଙ୍ଗନ୍ତୁ ନାହିଁ, ଏହା ଅନେକ ଶୁଭ ହୋଇଥାଏ। ନିମ୍ବ ଗଛ କେବେ ମଧ୍ୟ କାଟନ୍ତୁ ନାହିଁ କିମ୍ବା ନିମ୍ବ କାଠ କେବେ ଜଳାନ୍ତୁ ନାହିଁ। ନଖ କିମ୍ବା ଦାଢ଼ି କେବେ ମଧ୍ୟ ଗାଧୁଆ କରି କାଟନ୍ତୁ ନାହିଁ। ଶନିବାର ଦିନ ଲୁହା, ଚମଡ଼ା, ତେଲ, ଲୁଣ ଓ କୋଇଲା ଜାତୀୟ ଦ୍ରବ୍ୟ କିଣନ୍ତୁ ନାହିଁ। ରବିବାର ଦିନ ବେଲଗଛକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।